ବୃଦ୍ଧି କହିଲେ କ'ଣ ବୁଝ? ଉତ୍ତର, ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି ଯଥା ଓଜନ ଓ ଉଚ୍ଚତାକୁ ବୁଝିଥାଉଁ। ବିକାଶ କାହାକୁ ବୁଝାଇଥାଏ? ଉତ୍ତର, ଶରୀରର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାରର ପରିବର୍ତ୍ତନ ଅଟେ। ଏହାକୁ ବିକାଶ କୁହାଯାଏ। ଶିଶୁର ବିକାଶରେ କାହାର ପ୍ରଭାବ ବେଶୀ ରହିଥାଏ? ଉତ୍ତର, ଶିଶୁର ବିକାଶରେ ବଂଶଗତ ଗୁଣ ଏବଂ ପରିବେଶର ଯଥେଷ୍ଟ ପ୍ରଭାବ ରହିଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ କିପରି ଗତି କରିଥାଏ? ଉତ୍ତର, ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ, ଯଥା ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା ଓ ପରିଣତ ଅବସ୍ଥା। ପ୍ରତ୍ୟେକ ଶିଶୁର ବିକାଶ କ୍ରମାନୁସାରେ କିପରି ହୋଇଥାଏ? ଉତ୍ତର, ପ୍ରତ୍ୟେକ ଶିଶୁର ପ୍ରଥମେ ପେଟେଇବା ଆରମ୍ଭ କରନ୍ତି, ତାପରେ ଗୁଣ୍ଡୁରିବା, ଠିଆ ହେବା, ଚାଲିବା, ଦୌଡ଼ିବା ଓ ନାଚିବା ଇତ୍ୟାଦି। ଏହିପରି ଭାବରେ ଶିଶୁର ବିକାଶ କ୍ରମାନୁସାରେ ହୋଇଥାଏ। ମନୁଷ୍ୟ ଜୀବନରେ ବିକାଶ କିପରି ଭାବରେ ଘଟିଥାଏ? ଉତ୍ତର, ମନୁଷ୍ୟ ଜୀବନରେ ବିକାଶ ଧାରାବାହିକ ଓ କ୍ରମାନୁସାରେ ଘଟିଥାଏ। ଶିଶୁର ବିକାଶ କେଉଁ ସମୟରେ ଦ୍ରୁତ ଗତିରେ ହୋଇଥାଏ? ଉତ୍ତର, ଶିଶୁର ବିକାଶ ଜନ୍ମରୁ ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଦ୍ରୁତ ଗତିରେ ହୋଇଥାଏ। ଶିଶୁର ଜନ୍ମ ସମୟରେ ତାହାର କେଉଁ ଅଙ୍ଗଟି ବୃଦ୍ଧି ପାଇ ସାରିଥାଏ? ଉତ୍ତର, ଶିଶୁର ଜନ୍ମ ସମୟରେ ତାର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇ ସାରିଥାଏ। ଶିଶୁର ଶୈଶବାବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଉତ୍ତର, ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ। ଶିଶୁର ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ? ଉତ୍ତର, ଶିଶୁର ବାଲ୍ୟାବସ୍ଥା 3 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ। ଶିଶୁର କିଶୋରାବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ? ଉତ୍ତର, ଶିଶୁର କିଶୋରାବସ୍ଥା 10ରୁ 12 ବର୍ଷରୁ 19 ବର୍ଷ। ପ୍ରାକ୍ କିଶୋରାବସ୍ଥା 10ରୁ 12 ବର୍ଷରୁ 13ରୁ 14 ବର୍ଷ ପର୍ଯ୍ୟନ୍ତ। କୈଶୋରାବସ୍ଥା 13ରୁ 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ପରିଣତ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ? ଉତ୍ତର, ପରିଣତାବସ୍ଥା 19 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ଆଦ୍ୟ ପରିଣତ ଅବସ୍ଥା 19 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ। ପରିଣତ ଅବସ୍ଥା 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ବାର୍ଦ୍ଧକ୍ୟ ଅବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ? ଉତ୍ତର, ବାର୍ଦ୍ଧକ୍ୟ ଅବସ୍ଥା 40 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ।
ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ।